ପ୍ରତିଦିନ ସେଓ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହୃଦରୋଗ, ବି ଏସିଡ଼ିଟି, ସି ମିଳିମିଳା, ଡି ବ୍ଲଡ଼ ସୁଗାର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବ୍ଲଡ଼ ସୁଗାର। ପ୍ରତିଦିନ ସେଓ ଖାଇବା ଦ୍ୱାରା ବ୍ଲଡ଼ ସୁଗାର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଘରେ କେଉଁ ଗଛ ଲଗାଇଲେ ଘରକୁ ମଶା ଆସନ୍ତି ନାହିଁ? ଅପସନ୍ ଏ ତୁଳସୀ ଗଛ, ବି ବେଲ ଗଛ, ସି କାକୁଡ଼ି ଗଛ, ଡି ତେନ୍ତୁଳି ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତୁଳସୀ ଗଛ। ଘରେ ତୁଳସୀ ଗଛ ଲଗାଇଲେ ଘରକୁ ମଶା ଆସନ୍ତି ନାହିଁ। ଟ୍ରେନ୍ର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Bharat, B England, C Sri Lanka, D Uttar Korea. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଇଂଲଣ୍ଡ। ଟ୍ରେନ୍ର ଆବିଷ୍କାର ଇଂଲଣ୍ଡ ଦେଶରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ସର୍ବାଧିକ ମଦ୍ୟପାନ କରନ୍ତି? Option A Jharkhand, B Kerala, C Assam, D Chhattisgarh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଛତିଶଗଡ଼। ଭାରତର ଛତିଶଗଡ଼ ରାଜ୍ୟର ଲୋକମାନେ ସର୍ବାଧିକ ମଦ୍ୟପାନ କରନ୍ତି। ପ୍ରତିଦିନ ମାଠିଆ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହୃଦରୋଗ, B acidity, C blood pressure, D blood sugar. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବ୍ଲଡ଼ ପ୍ରେସର। ପ୍ରତିଦିନ ମାଠିଆ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସୋରିଷର ଉତ୍ପାଦନ କରାଯାଏ? Option A Jharkhand, B Karnataka, C Assam, D Chhattisgarh. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରେ ସୋରିଷର ଉତ୍ପାଦନ କରାଯାଏ। କେଉଁ ପଶୁର କ୍ଷୀରରେ ବିଷ ରହିଥାଏ? ଅପସନ୍ ଏ ଗାଈ, ବି ହାତୀ, ସି ଜିରାଫ, ଡି କୁକୁର। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ନାଲ ଗ୍ରହ ବୋଲି କୁହାଯାଏ? ଅପସନ୍ ଏ ମଙ୍ଗଳ ଗ୍ରହ, ବି ବୁଧ ଗ୍ରହ, ସି ଶୁକ୍ର ଗ୍ରହ, ଡି ବୃହସ୍ପତି ଗ୍ରହ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହକୁ ନାଲ ଗ୍ରହ ବୋଲି କୁହାଯାଏ। ବିଲେଇ କେଉଁ ଫଳର ମଞ୍ଜି ଖାଇଲେ ମୃତ୍ୟୁ ହୋଇଥାଏ? ଅପସନ୍ ଏ ନାସପାତି, ବି ଅଙ୍ଗୁର, ସି ଅମୃତଭଣ୍ଡା, ଡି କଦଳୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅମୃତଭଣ୍ଡା। ବିଲେଇ ଅମୃତଭଣ୍ଡା ଫଳର ମଞ୍ଜି ଖାଇଲେ ମୃତ୍ୟୁ ହୋଇଥାଏ। କେଉଁ ଫଳକୁ ଗଛରେ ତୋଳିବାର ଏକ ଦିନ ପରେ ପଚିଯାଏ? ଅପସନ୍ ଏ ଆତ, ବି ଅଙ୍ଗୁର, ସି ଚିକୁ, ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚିକୁ। ଚିକୁ ଫଳକୁ ଗଛରେ ତୋଳିବାର ଏକ ଦିନ ପରେ ପଚିଯାଏ?